ବାଲିଯାତ୍ରା ପାଇଁ କମିଶନରେଟ୍ ପୋଲିସଙ୍କ ସ୍ୱତନ୍ତ୍ର ପ୍ରସ୍ତୁତି। ଏଥର ବାଲିଯାତ୍ରାରେ ହଜିବେନି ପିଲା। ପକେଟରେ ରଖିବେ ମୋବାଇଲ ନମ୍ବର। ବୟସ୍କମାନେ ଭିଡ଼ ପୂର୍ବରୁ ବୁଲିଯିବାକୁ ପରାମର୍ଶ। ରାତି ପାହିଲେ ଐତିହାସିକ ବାଲିଯାତ୍ରା, ସେଥିପାଇଁ ଚଳଚଞ୍ଚଳ କଟକ ସହର। ଶେଷ ପର୍ଯ୍ୟାୟରେ ପହଞ୍ଚିଛି ସମସ୍ତ ପ୍ରସ୍ତୁତି। ବ୍ୟବସାୟୀମାନେ ମଧ୍ୟ ବାଲିଯାତ୍ରା ପଡ଼ିଆରେ ଦୋକାନ ପାଇଁ ଟେଣ୍ଟ କାର୍ଯ୍ୟ ଜୋରଦାର କରୁଛନ୍ତି। ସେପଟେ ଭିଡ଼ ନିୟନ୍ତ୍ରଣ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ପ୍ରସ୍ତୁତି। ଚଳିତ ବର୍ଷ ବାଲିଯାତ୍ରାକୁ ଅଧିକ ଆକର୍ଷଣୀୟ କରିବା ପାଇଁ କମିଶନରେଟ୍ ନେଇଛନ୍ତି ନୂଆ ପଦକ୍ଷେପ। ବାଲିଯାତ୍ରାକୁ ଛୋଟ ପିଲାଙ୍କୁ ଆଣୁଥିଲେ ଆଉ ଭୟ କରନ୍ତୁ ନାହିଁ, ସେଥିପାଇଁ ନୂଆ ପଦକ୍ଷେପ ଗ୍ରହଣ କରାଯାଇଛି। ଛୋଟ ପିଲାଙ୍କ ପକେଟରେ ରଖନ୍ତୁ ଫୋନ୍ ନମ୍ବର। ପିଲା ହଜିଗଲେ ଖୋଜିବାରେ ସହାୟକ ହେବ ଏହି ଯୋଗାଯୋଗ ନମ୍ବର। ବାଲିଯାତ୍ରା ବୁଲିବାକୁ ଯୋଜନା କରିଥିବା ଅଭିଭାବକମାନଙ୍କ ଉଦ୍ଦେଶ୍ୟରେ ଏଭଳି ଅପିଲ କରିଛନ୍ତି କଟକ ଡିସିପି। ଅତ୍ୟଧିକ ଭିଡ଼ ଥିଲେ ଅତି ଛୋଟ ପିଲାମାନଙ୍କୁ ସାଙ୍ଗରେ ନ ଆଣିବାକୁ ଅପିଲ କଲେ ଡିସିପି ପିନାକ ମିଶ୍ର। ସେହିପରି ବୟସ୍କମାନେ ଭିଡ଼ ପୂର୍ବରୁ ଆସି ବାଲିଯାତ୍ରା ବୁଲନ୍ତୁ ବୋଲି କହିଛନ୍ତି ଡିସିପି। ଚଳିତ ବର୍ଷ ବାଲିଯାତ୍ରାରେ ବାଲିଯାତ୍ରାର ମୁଖ୍ୟ ଆକର୍ଷଣ ହେବାକୁ ଯାଉଛି ଟନେଲ ଆକ୍ୱାରିୟମ। ସେହିପରି କଟକ ଇନ୍ କଟକରେ ଲୋକେ ଗାଁର ଠାଣି ଦେଖିବାକୁ ପାଇବେ, ଯାହାର ଭରପୁର ମଜା ଉଠାଇବେ ଦର୍ଶକ। ତେବେ ସହରାଞ୍ଚଳ ପୋଲିସ ସହ ଜିଲ୍ଲା ପୋଲିସ ମଧ୍ୟ ବାଲିଯାତ୍ରା ଦାୟିତ୍ୱରେ ରହିବେ। ସୁରକ୍ଷା ପାଇଁ ମୋଟ 55ରୁ 60 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ଉଭୟ ଉପର ଏବଂ ତଳ ପଡ଼ିଆରେ 26ଟି ଏଡ୍ ପୋଷ୍ଟ କରାଯିବ। 4ରୁ ଅଧିକ ଉଚ୍ଚ ଟାୱାର ବ୍ୟବସ୍ଥା ମଧ୍ୟ କରାଯାଉଛି। ସେହିପରି ଚୋର ପକେଟମାରଙ୍କ ଉପରେ ରହିବ ପୋଲିସର ସ୍ୱତନ୍ତ୍ର ନଜର। ବାଲିଯାତ୍ରା ପଡ଼ିଆ ଆଖପାଖ ଅଞ୍ଚଳରେ ଜାରି ହେବ ଟ୍ରାଫିକ୍ କଟକଣା। କଟକ ମହାନଗର ନିଗମ ଦ୍ୱାରା ଚିହ୍ନଟ କରାଯାଇଥିବା ପାର୍କିଂ ସ୍ଥାନଗୁଡ଼ିକରେ ଗାଡ଼ି ରଖିବାକୁ କହିଛନ୍ତି କଟକ ଡିସିପି। ଟ୍ରାଫିକ୍ ପରିଚାଳନା ଓ କଟକଣା ନେଇ କମିଶନରେଟ୍ ପୋଲିସ ପକ୍ଷରୁ ଏକ ସ୍ୱତନ୍ତ୍ର ଗ୍ରାଫିକ୍ସ ରିଲିଜ୍ କରାଯାଇଛି, ଯେଉଁ ଗ୍ରାଫିକ୍ସରେ ବାଲିଯାତ୍ରାରେ କିପରି ଶାନ୍ତି ଶୃଙ୍ଖଳାରେ ସବୁ ଦର୍ଶକ ଆସି ବୁଲିପାରିବେ, ସେ ନେଇ କଡ଼ା ନଜର ରଖିବେ ପୋଲିସ। ଆସନ୍ତା 27 ତାରିଖରୁ ଅପରାହ୍ନ 3ଟା ପରଠାରୁ ସହରର ବିଭିନ୍ନ ରାସ୍ତା ଓ ବାଲିଯାତ୍ରା ପଡ଼ିଆରେ କଟକଣା ଲାଗୁ ହେବ ବୋଲି ସୂଚନା ଦେଇଛନ୍ତି କଟକ ଡିସିପି।
ମୁଖ୍ୟତଃ ଆରେଞ୍ଜମେଣ୍ଟ ରହିବ, ଫାର୍ଷ୍ଟ ହେଉଛି କ୍ରାଉଡ୍ କଣ୍ଟ୍ରୋଲ। କିଛି କିଛି ଦିନ ଯେମିତି ୱିକେଣ୍ଡସରେ ହେଲା, ସପ୍ତାହର ଅନ୍ତିମ ଦିନମାନଙ୍କରେ ହେଲା, ଛୁଟି ଦିନମାନଙ୍କରେ ଆମେ ଯାହା ଅନୁଭବ କରିଛୁ, ଠିକ୍ ସେ ପରିଚାଳନା କରାଯାଇପାରିବ। କ୍ରାଉଡ୍ ମ୍ୟାନେଜମେଣ୍ଟ ହେଉଛି ଆମର ପ୍ରଥମ ଦାୟିତ୍ୱ। ଦ୍ୱିତୀୟ ହେଲା ଟ୍ରାଫିକ୍। ଟ୍ରାଫିକ୍ ବ୍ୟବସ୍ଥା ବହୁତ ମହତ୍ତ୍ୱପୂର୍ଣ୍ଣ। ବିଗତ ବର୍ଷମାନଙ୍କର ଅଭିଜ୍ଞତାରୁ ଆମେ ଜାଣିଛେ ଯେ ସେଇ ଛୁଟି ଦିନମାନଙ୍କରେ ଟ୍ରାଫିକ୍ ପୁରା ଷ୍ଟାଣ୍ଡ ଷ୍ଟିଲ୍ ହେଇଯାଏ, କାରଣ ବହୁତ ଫ୍ଲୋ ହୁଏ ଟ୍ରାଫିକ୍, ବିଭିନ୍ନ ଡିଷ୍ଟ୍ରିକ୍ଟରୁ ମଧ୍ୟ ଲୋକ ଆସନ୍ତି ଯାନବାହନରେ। ତେଣୁ ଗୋଟେ ଡିଟେଲ ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ ଆମେ ଗ୍ରହଣ କରିଛୁ। ଏବଂ ଆଉ ଗୋଟେ ଆମର ଇମ୍ପୋର୍ଟାଣ୍ଟ ପ୍ରାୟୋରିଟି ହେଉଛି ଛୋଟମୋଟ ଚୋରି, ଛିନତାଇ, ପକେଟ ମାର, ସ୍ନାଚିଂ ଏଗୁଡ଼ାକୁ ରୋକିବା ପାଇଁ ସେ ଉପରେ ଆମର ବିଶେଷ ଧ୍ୟାନ ଦିଆହେଇଛି। ଛୋଟ ଛୋଟ ଛୁଆମାନେ ଆମେ ଦେଖିଛୁ ଯେ ମିସିଂ ହେଇଯାଆନ୍ତି ବାଲିଯାତ୍ରା ପଡ଼ିଆରେ, ତ ତାଙ୍କୁ କେମିତି ମିସିଂ ହେଲେ ତାଙ୍କର ପ୍ୟାରେଣ୍ଟସ୍ ସହିତ, ତାଙ୍କର ଅଭିଭାବକ ସହିତ କେମିତି ତାଙ୍କୁ ହସ୍ତାନ୍ତର କରାଯାଇପାରିବ, ତା ପ୍ରତି ଆମେ ସ୍ୱତନ୍ତ୍ର ଧ୍ୟାନ ଦେଇଛୁ।
କଟକରୁ ବିଭୁ ପ୍ରସାଦଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।